ଚକ୍ରଧରପୁର ଗ୍ରାମରେ ଭରତ ନାମକ ଜଣେ କୃଷକ ବାସ କରନ୍ତି। ତାଙ୍କର 5 ଏକର ଉର୍ବର ଜମି ଥାଏ। ପୁତ୍ର ଚନ୍ଦନ ଓ ସେ କଠିନ ପରିଶ୍ରମ କରି କ୍ଷେତରେ ସାରା ବର୍ଷ ବିଭିନ୍ନ ପ୍ରକାରର ଫସଲ କରନ୍ତି। ତେଣୁ ସେମାନଙ୍କ ଆୟ ମଧ୍ୟ ଖୁବ୍ ଭଲ ହୁଏ। ଏ ବର୍ଷ ଭଲ ହରଡ଼ ଡାଲି ଅମଳ ହୋଇଥାଏ। ସେମାନେ ସଠିକ୍ ଦାମରେ ତାହା ବିକ୍ରି କରିବାର ସୁଯୋଗର ଅପେକ୍ଷାରେ ରହିଥାନ୍ତି। ଅମଳ ହୋଇଥିବା ଡାଲିର ଦାୟିତ୍ୱ ନେବା ପାଇଁ କ୍ଷେତରେ ଜଣେ ଲୋକ ନିଯୁକ୍ତ ହୋଇଥାଏ। 2 ସପ୍ତାହ ପରେ ସେ ଡାଲି ତଦାରଖ କରିବା ବେଳକୁ 2 ବସ୍ତା କମ୍ ହେଲା। ସେ ଜଗୁଆଳି ଲୋକକୁ ଏହି ସମ୍ବନ୍ଧରେ ପଚାରିଲେ। ସେ ସାରା ରାତ୍ରି ଅନିଦ୍ରା ରହି ଜଗିବାରେ ଆଦୌ କୌଣସି ଅବହେଳା କରିନଥିବାର ପ୍ରକାଶ କଲା। ମାତ୍ର ଭରତ ତାର କଥାକୁ ମୋଟେ ବିଶ୍ୱାସ କଲେ ନାହିଁ। ଏଥର ନିଜର ପୁତ୍ର ଚନ୍ଦନକୁ ସେ ଏହି ଦାୟିତ୍ୱ ଦେଲେ। ମାତ୍ର ସେହି ରାତ୍ରିରେ ଏକ ବସ୍ତା ଡାଲି କେଉଁଆଡ଼େ ଉଭାନ ହୋଇଗଲା। ଭରତ ବିବ୍ରତ ହୋଇ ଏ ସମ୍ବନ୍ଧରେ ଅନୁସନ୍ଧାନ କଲେ। ଗ୍ରାମବାସୀମାନଙ୍କଠାରୁ ସେ ଜାଣିବାକୁ ପାଇଲେ ଯେ ଚନ୍ଦନ ଦୋକାନରେ ଡାଲି ବସ୍ତା ଦେଇ ଥିବାର ସେମାନେ ସମସ୍ତେ ଦେଖିଛନ୍ତି। ହଠାତ୍ ଏହି କଥାକୁ ସେ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କର ପୁତ୍ର ପୁଣି ଏପରି କାମ ବି କରିପାରେ? ସେ ତ କେବେ ବି ଏକଥା କଳ୍ପନା ସୁଦ୍ଧା କରିପାରୁନଥିଲେ। ଏପରି ଦୁଶ୍ଚିନ୍ତାରେ ଥିବା ସମୟରେ ସେଠାରେ ବୀର ଆସି ପହଞ୍ଚିଲା। ବୀର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ କାମ କରେ। ମାଲିକର କିଛି କାମ ନେଇ ଏହି ଗ୍ରାମକୁ ସେ ଆସିଥିଲା। ଭରତ ତାକୁ କହିଲେ, ଦେଖ, ତୁମର ମାଲିକଙ୍କ କାମ ଏତେ ବି ଜରୁରୀ ନୁହେଁ। 4-5 ଦିନ ଏଠାରେ ରହି ସେ ଡାଲି ଚୋରକୁ ଧରିବାରେ ମୋତେ ଟିକେ ଆଗ ସାହାଯ୍ୟ କର। ସେହି ରାତ୍ରିରେ ବୀରକୁ କ୍ଷେତରେ ଜଗିବା ପାଇଁ ଭରତ ସୂଚନା ଦେଲେ। କିନ୍ତୁ ସକାଳୁ ଉଠି ବୀର ଦେଖେ ତ ଆଉ ଏକ ବସ୍ତା ଡାଲି ଚୋରି ହୋଇଯାଇଛି। ଭରତ କ୍ଷେତକୁ ଆସି ତାହା ଜାଣିଲେ। ଅନୁମାନ କରି ବୀରକୁ ସେ କହିଲେ, ଏଠାରେ ପଡ଼ିଥିବା ପାଦ ଚିହ୍ନରୁ ଏହା ସ୍ପଷ୍ଟ ଜାଣି ହେଉଛି ଯେ ଏହା ଜଣେ ଚୋରର କାମ। କିନ୍ତୁ ଜଣେ ଚୋର ଏତେ ବଡ଼ ବସ୍ତା ଉଠାଇ ନେଇପାରିବା ତ ଆଦୌ ସମ୍ଭବ ନୁହେଁ। ତୁମେ ବସ୍ତା ଉଠାଇବାରେ ସେହି ଚୋରକୁ ନିଶ୍ଚୟ ସାହାଯ୍ୟ କରିଛ। ବୀର ତା ମୁଣ୍ଡ ତଳକୁ କରି କହିଲା, ମାଲିକ, ମୁଁ ତ କିଛି ବି ଜାଣେ ନାହିଁ। ହାଲିଆ ହୋଇ ଶୋଇପଡ଼ିଥିଲି। ସକାଳୁ ନିଦ ଭାଙ୍ଗି ଦେଖେ ତ ଏପରି ସବୁ ଘଟିଛି। ବୀର ଧମକ ଦେଇ କହିଲେ, କ୍ଷେତକୁ ଜଣେ ଆସିବାର ପାଦଚିହ୍ନ ପଡ଼ିଛି। ତୁମେ ସେହି ଜଣଙ୍କୁ ସାହାଯ୍ୟ ନ କରିଥିଲେ ସେ କେବେ ବି ବସ୍ତା ଉଠାଇ ପାରିନଥାନ୍ତା। ସତ କଥା କୁହ। ତେବେ କ'ଣ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ନିକଟରେ ବଳଦକୁ ଖାଇବାକୁ ଦେଉଥିବା ଚନ୍ଦନ ଆଡ଼କୁ ଚାହିଁ ସେ କହିଲେ, ତେବେ ନିଜ ପୁଅକୁ ପଚାରନ୍ତୁ, ଡାଲି ବସ୍ତା କିଏ ଉଠେଇ ନେଇଛି? ଏହା ଶୁଣି ଭରତ ଚନ୍ଦନକୁ କଢ଼ା ସ୍ୱରରେ କହିଲେ, ସତ କୁହ, ବସ୍ତା ଉଠାଇବାରେ କିଏ ତୁମକୁ ସାହାଯ୍ୟ କରିଛି? ଚନ୍ଦନ ନିଜର ଚୋରି ଧରା ପଡ଼ିଯାଇଥିବାର ଜାଣି ଲଜ୍ଜାରେ ଆପଣା ମୁଣ୍ଡ ତଳକୁ ପୋତି କହିଲା, ମୋତେ କେହି ବି ସାହାଯ୍ୟ କରିନାହାନ୍ତି, ମୁଁ ନିଜେ ଉଠାଇଛି। ତାର ଏପରି ଜବାବରେ ଭରତ ଅତ୍ୟନ୍ତ ଚକିତ ହୋଇଗଲେ। ଦୁଇ ଜଣ ବଳବାନ ଲୋକ ଯେଉଁ ଭାରି ବସ୍ତା ଉଠାଇ ପାରିବେ ନାହିଁ, ତାହା ଭରତ ଉଠାଇ ନେଇଥିବା କଥା ସେ ଆଦୌ ବିଶ୍ୱାସ କରୁନଥିଲେ। ତେଣୁ ସେ କହିଲେ, ତେବେ ତୁମେ କହୁଛ ଯେ ଏକାକୀ ବସ୍ତା ନେଇଛ, ତେବେ ମୋ ଆଗରେ ଆଉ ଥରେ ଉଠାଇ ଦେଖାଇଲ। ଚନ୍ଦନ ଏକ ଡାଲି ବସ୍ତା ନିଜ ପିଠିକୁ ଆଉଜାଇ ଆଣିଲା। ଦୁଇ ହାତ କାନ୍ଧ ପଟେ ପଛକୁ ନେଇ ସେ ବସ୍ତାକୁ ଜୋରରେ ଧରିଲା। ସବୁ ବଳ ଲଗାଇ ବସ୍ତା ଉଠାଇବା ବେଳକୁ ଦୁଇ ତିନି ଥର ଚକ୍କର କାଟିଲା ସତ, କିନ୍ତୁ ତାପରେ ସେ ସ୍ଥିର ହୋଇ ଠିଆ ହେଲା। ଭରତ ବିସ୍ମିତ ହୋଇ ଏସବୁ ଘଟଣା ଦେଖୁଥିଲେ। ତାପରେ ସେ କହିଲେ, ଚନ୍ଦନ, ଯାଅ, ଏହି ବସ୍ତା ଦୋକାନରେ ଦେଇ ଆସ। ଚନ୍ଦନ କିଛି ନ କହି ଅପରାଧୀଙ୍କ ପରି ତଳକୁ ଚାହିଁଲା। ଭରତ ନିକଟକୁ ଆସି ସ୍ନେହରେ ତାର ପିଠି ଥାପୁଡ଼ାଇ ବସ୍ତା ତଳକୁ ଓହ୍ଲାଇ ଦେଲେ ଓ ନରମ ଗଳାରେ ସେ କହିଲେ, ମୁଁ ସତ କହୁଛି, ତୁମେ ଅସାଧାରଣ ବଳ ଦେଖାଇ ପାରିଛ। ତେଣୁ ମୁଁ ତୁମକୁ ଏକ ଉପହାର ଦେବି। ଚନ୍ଦନ ପିତାଙ୍କର ଏଭଳି ମନୋଭାବ ପରିବର୍ତ୍ତନରେ ଖୁସି ହୋଇ ସେଠାରୁ ଚାଲିଗଲା। ଏହାପରେ ଭରତ ବୀରକୁ କହିଲେ, ଏବେ ଏଠାରେ ଯାହା କିଛି ବି ଘଟିଗଲା ତୁମେ ତାହା ଦେଖିଲ ତ? ବୀର ଅଳ୍ପ ହସି କହିଲା, ମାଲିକ, ଏତକ ନୁହେଁ, ରାତିରେ ଏହା ମଧ୍ୟ ମୁଁ ଆଉ ଥରେ ଦେଖିସାରିଛି। ଭରତ ପଚାରିଲେ, ଆଚ୍ଛା, ତେବେ ମୋତେ କାହିଁକି ମିଛ କହୁଥିଲ? ବୀର କହିଲା, ନିଜ ପୁଅର ଚୋରିକୁ କ'ଣ ଚୋରି କୁହାଯିବ? ମୁଁ ଶୁଣୁଛି ଆପଣଙ୍କ ପୁଅ ଖୁବ୍ ପରିଶ୍ରମୀ। ଭରତ ପୁଅର ପ୍ରଶଂସା କରି କହିଲେ, ହଁ, ସେ ତ ସବୁ କାମକୁ ଆଗଭର। ଖୁବ୍ ସକାଳୁ ଉଠି ଘର ବାଡ଼ି ସେ ପରିଷ୍କାର କରେ, ବଳଦଙ୍କୁ ଖାଇବାକୁ ଦିଏ, କ୍ଷେତରୁ ସଜ ଘାସ ଆଣେ। ସାରା ଦିନ କ୍ଷେତରେ ନାନା ପ୍ରକାରର ସେ କାମ କରେ। କେଉଁ କାମରେ ବି ସେ ପଛଘୁଞ୍ଚା ଦିଏ ନାହିଁ। ମୋତେ ତ ଏହା ଭାବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପରିଶ୍ରମୀ ଯୁବକ ଶେଷରେ ଚୋରି ପରି ଏକ ହୀନ କାମ କରିବାକୁ ଗଲା କାହିଁକି? ବୀର କହିଲେ, ଏତେ ଛୋଟ କଥାରେ ମନ ଦୁଃଖ କରିବା ମୋଟେ ଠିକ୍ ନୁହେଁ। ଆପଣଙ୍କର ପୁଅ ଅନେକ ସୁଗୁଣର ଅଧିକାରୀ ହେଲେ ମଧ୍ୟ ପିଲାମାନେ ବଡ଼ ହେବା ପରେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ କିଛି ଦରକାର ପଡ଼େ। ହାତ ଖର୍ଚ୍ଚ ପାଇଁ କିଛି ନ ପାଇଲେ ସେମାନଙ୍କର ଏପରି କୁ ଅଭ୍ୟାସ ଆରମ୍ଭ ହୁଏ। ଗୁରୁଜନମାନେ ସେମାନଙ୍କର ଆବଶ୍ୟକତା ପ୍ରତି ସଦା ସର୍ବଦା ଧ୍ୟାନ ଦେବା ଉଚିତ। ମୁଁ ସ୍ୱୀକାର କରୁଛି ଯେ ଚୋରି ଏକ ଅପରାଧ, କିନ୍ତୁ ଏଥିରେ ପୁଅକୁ ଅପରାଧୀ ମନେ ନ କରି ତାର ଏପରି ଅଭ୍ୟାସର କାରଣ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯାହା ହେଉ, ଚନ୍ଦନ ତ ଆଉ ପର ଜିନିଷ ଚୋରି କରିନାହିଁ। ଏପରି ହୋଇଥିଲେ ଆପଣ ଅଧିକ ଅପମାନିତ ହୋଇଥାନ୍ତେ। ଭରତ ପୁଅର ବଳ ବପୁ ଦେଖି ଛୋଟ ଉପହାର ଦେବା କଥା କହିଥିଲେ ସିନା, ଏବେ ପ୍ରକୃତରେ ନିଜର ଭୁଲ ବୁଝିପାରିଲେ। ଏହାପରେ ଚନ୍ଦନକୁ ଆଉ କେବେ ମଧ୍ୟ ଚୋରି କରିବାକୁ ପଡ଼ିନାହିଁ, କାରଣ ତାର ମନ ବୁଝି ଭରତ ହାତ ଖର୍ଚ୍ଚର ଯୋଗାଡ଼ କରି ତାକୁ ଦେଇଦିଅନ୍ତି। ସେହିଦିନଠାରୁ ଚନ୍ଦନନାଥ ଆଉ କୌଣସି ଦିନ କିଛି ଚୋରି କରିନାହିଁ, ବରଂ ପ୍ରତ୍ୟେକ ଜିନିଷ ସେ ନିଜ ଦାୟିତ୍ୱରେ ରଖିଛି। ଧନ୍ୟବାଦ।